କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ। ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶାର କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସଂଘ ବୈଠକ ଓ ଆଲୋଚନା ଚକ୍ର ଜିଲ୍ଲା ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନ ଦାଉଦପୁର ପଞ୍ଚାୟତସ୍ଥିତ ନଈଗୁଆସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଦୀନବନ୍ଧୁ ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଅକ୍ଷୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ଉପଦେଷ୍ଟାର ରଘୁନାଥ ଆଚାର୍ଯ୍ୟ, ସମରେନ୍ଦ୍ର ଭୂୟାଁ, ଶଶିଭୂଷଣ ଷଢ଼ଙ୍ଗୀ, ରାଜ୍ୟସଭା ସମ୍ପାଦକ ଗୌରପ୍ରସାଦ ସାହୁ, କାର୍ଯ୍ୟକାରୀ ସଭାପତି ସୁରନାରାୟଣ ସାହୁ, ସାମ୍ବାଦିକ ବିନୟ କୁମାର ଦାସ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଂଘମାନ ଏ ଦିଗରେ କାର୍ଯ୍ୟ କରି ସମସ୍ୟାର ସମାଧାନ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଅଭୟ କୁମାର ଜେନା, ସୁଭାଷ ଧଳ, ସୁହାଗିନୀ ମହାନ୍ତି, ପ୍ରଦୀପ୍ତ କୁମାର ମହାନ୍ତି, ବିଷ୍ଣୁଚରଣ ନାୟକ, ନିବେଦିତା ସିଂ, ଶିଶିର ଦାସ, ସୂର୍ଯ୍ୟନାରାୟଣ ଦାସ, ଶାନ୍ତନୁ ମିଶ୍ର, ରଶ୍ମିରଞ୍ଜନ ମଲ୍ଲିକ, ମନୋଜ କୁମାର ନାୟକ, କାଜଲକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ହୋଇ ସାମ୍ବାଦିକମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ କ୍ଷମାନିଧି ପୂଜାରୀ ସ୍ୱାଗତ ଭାଷଣ ଓ ରତ୍ନାକର ବାରିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘର ଉପସଭାପତି ମୀନାକେତନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗୋବିନ୍ଦ ଦାସ, ସଚିଦାନନ୍ଦ ମଲ୍ଲିକ, ଜୟପ୍ରକାଶ ମିଶ୍ର, ରମେଶ ଜେନା, ରଞ୍ଜିତ ମଲ୍ଲିକ, ପ୍ରକାଶ ଚନ୍ଦ୍ର ରାଉତ, ଜାନକୀବଲ୍ଲଭ ମହାନ୍ତି, ଅନିଲ କୁମାର ମଲ୍ଲିକ, ଅକ୍ଷୟ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।